ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ହେଉଛି ମାନେ ଶୁକ୍ରବାର ଦିନର ଭିଡ଼ିଓ ଏଇଟା। ତ ଆଜି ହେଉଛି ଦିୱାଲି ଆଉ କାଲି ବି ଦିୱାଲି। ତ ନଭେମ୍ବର 31, ମାନେ ସରି, ଅକ୍ଟୋବର 31, ନଭେମ୍ବର 1ରେ ବି ମନାଉଛନ୍ତି। ତ ଯେଉଁଠି ଯେଉଁଟା, କିନ୍ତୁ ଆମର ଆଜି ଆମେ କରିବୁ। ତ ଆଜି ସକାଳୁ ଟାଇମ୍ ଏଇଟା 9:30 ପାଖାପାଖି ଟାଇମ୍। ଆଉ କାଲି ଆମର ଆସିଥିଲା ଏୟାର କଣ୍ଡିସନ୍, ଦେଖିଥିବେ ଆପଣମାନେ। ତ ଏଇଥିରେ ଆମେ ଏବେ ଲଗା ହେବ ଆମ ପୁଅ ରୁମ୍ରେ। ତ ଗଦି ତାର ଖୋଲି ଦେଇଛୁ ଆମେ, ଆଉ ସବୁପଟେ କଭର୍ ମାନେ ବେଡ଼ସିଟ୍, ଟାୱେଲ୍ ଏମିତି ମାନେ ସ୍କ୍ରିନ୍ କପଡ଼ା ପକେଇକି ଢାଙ୍କି ଦେଇଛି ସବୁପଟେ, କାହିଁକିନା ଏଇଟା ଡ୍ରିଲ୍ କଲେ ବହୁତ ଧୂଳି ଉଡ଼େ, ମାନେ ଏତେ ଧୂଳି କ'ଣ କହିବି। ଆଉ ଯେଉଁମାନେ ଏସି ମାନେ ଲଗେଇକି ଡ୍ରିଲ୍ କରୁଛନ୍ତି ଜାଣିଥିବେ, ପୁରା ବହୁତ ଗୁଣ୍ଡ ଉଡ଼େ ଆଉ ପୁରା ବଡ଼ ବଡ଼ ପିସ୍ ଇଟା ବି ବାହାରେ। ତ ଏଇ ବେଡ଼୍ରେ ସପଟେ ପକାଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେତେବେଳେ ମୁଁ ବ୍ୟସ୍ତରେ ପକାଇଲିନି। କିନ୍ତୁ ମାନେ ଯେଉଁ ବେଡ଼୍ର ଯେଉଁ ଫ୍ଲାଏଟାକୁ ଖୋଲିକି ପୁଣି ଆଉଥରେ ସଫା କରିବାକୁ ପଡ଼ିଲା ମୋତେ। ତ ଯାହା ବି ହଉ ଲାଗିଗଲା ଆମର ଫାଇନାଲି। ଆସିଥିଲେ ଏସି ଲଗେଇବା ପାଇଁ ଭାଇମାନେ, ତାଙ୍କ ଲଗେଇ ଦେଇକିନା ଗଲେ। ତ ଦେଖିପାରୁଥିବେ ଏବେ ସେଟ୍ ହେଇଗଲା ଆମର, ଆଉ ବଢ଼ିଆ ସେ ଲାଗିଗଲା ମୋ ପୁଅ ରୁମ୍ର। ମାନେ ତା'ର ଯେତେବେଳେ ଗରମ ହେଉଥିଲା ନା, ସେତେବେଳେ ଆମର ସେପଟେ ରୁମ୍ରେ ଥିଲା, ବେଡ଼ରୁମ୍ରେ। ତ ଚାରି ଜଣଙ୍କୁ ଗୋଟେ ବେଡ଼୍ରେ ହୁଏନି, ଆଉ ଯାହାହେଲେ ବି ଫ୍ରିରେ ଶୋଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ଏମିତି ଜାକି କୁଚିକି ଶୋଇବାକୁ ବି ଭଲ ଲାଗେନି। ତ ତା ରୁମ୍ ଏବେ ସେଟ୍ କରିଦେଲି କ୍ଲିନ୍ କରିକି, ଦେଖିପାରୁଥିବେ। ତାର ଆଜି ଦିୱାଲି ଯେହେତୁ ସବୁପଟେ ନୂଆ ବେଡ଼ସିଟ୍ ଲଗେଇଛି ଆଉ ସ୍କ୍ରିନ୍ ବି ନୂଆ, ସବୁ ନୂଆ ଲଗେଇଛି। କାହିଁକିନା ମୁଁ ଆଗରୁ କିଣିକି ରଖିଥିଲି ଦିୱାଲି ପୂର୍ବରୁ ଯେ ମୁଁ ଦିୱାଲିରେ ସବୁ ନୂଆ ନୂଆ ୟୁଜ୍ କରିବି। ଆଉ ଦିୱାଲି ତ ଜାଣିଥିବେ ବହୁତ ମାନେ ବହୁତ ଭଲ ଲାଗେ, ମାଆଙ୍କର ପୂଜା ହୁଏ। ତାପରେ ମାନେ ଘରକୁ ଯେତେ କ୍ଲିନ୍ କରିବେ, ଯେତେ ନୂଆ ନୂଆ ଜିନିଷ, କିଛି ନହେଲେ ବି ପୁରୁଣାଟାକୁ ବି ସଫା କରିକି ବି ଲଗେଇଲେ କିଛି ଅସୁବିଧା ନାହିଁ, କିନ୍ତୁ ପଜିଟିଭ୍ ଫିଲ୍ ହେବ ଯେମିତି ସେମିତି କରିବା କଥା। କାହିଁକିନା ସେଦିନ ମାଆଙ୍କର ପୂଜା ହୁଏ ଆଉ ବହୁତ ଭଲ ଲାଗେ। ଘରଟା ଯଦି କେତେ ପରିଷ୍କାର କରିବେ ନା, ପୁରୁଣା ଜିନିଷ ବି ହେଇଥାଉ, ତାକୁ ପରିଷ୍କାର କରିକି ଯତ୍ନ କରି ରଖିବେ ନା, ଘରଟା ବହୁତ ଭଲ ଲାଗେ। ମା ଲକ୍ଷ୍ମୀ ସେଇ ଘରେ ହିଁ ମାନେ ପ୍ରବେଶ କରନ୍ତି ବୋଲି କୁହନ୍ତି। ମୋ ମାଆଠୁ ଶିଖିଛି ଆଉ ବଡ଼ମାନଙ୍କଠୁ ବି ଏଇଟା ଶିଖିଛି କୁହନ୍ତି। ତ ମୁଁ ପୁରା କ୍ଲିନ୍ କରିଦେଲି ଘର ଦ୍ୱାର। ତାପରେ ଦେଖିପାରୁଥିବେ ମୁଁ ଏବେ ସ୍କ୍ରିନ୍ ବି ଲଗାଉଛି। ସବୁ ସ୍କ୍ରିନ୍ ଗୁଡ଼ାକ ବି ଖୋଲିକି ଲଗେଇ ଦେଇଛି, ମାନେ ଧୋଇ ଦେଇଛି, ବାକି ନୂଆ ଲଗାଉଛି। ଆଉ ତାପରେ ପୂଜା ବି କରିବି ସନ୍ଧ୍ୟା ଟାଇମ୍ରେ। ତାପରେ ଦେଖିପାରୁଥିବେ କେମିତି ଲାଗୁଛି ଲୁକ୍। ଆଉ ମୋ ପୁଅ ନା କାନ୍ଥ ଗୁଡ଼ାକ ବହୁତ ନଷ୍ଟ କରିଛି, ତ ଏଟାକୁ ଦେଖିକି ଇଗ୍ନୋର କରିବେ ଆପଣମାନେ। ଆଉ ଯେପର୍ଯ୍ୟନ୍ତ ପିଲା ଛୋଟ ଥିବ ନା, ଘରେ ଗୋଟେ ବି ଫୁଲ କିଛି ବି ରଖି ହେଉନି ଆମର ନା, କିଛି ଆମେ ସଜେଇକି ବି ରଖୁନାହୁଁ। ଯାହା ଯେତିକ ଜିନିଷ ସେମିତି ରହିଛି। ଗୋଟେ ବି ଯଦି ଏକ୍ସଟ୍ରା କିଛି ଷ୍ଟାଣ୍ଡ ଫୁଲରେ ଆଣିକି ରଖିଦେବି ନା, ମୋ ପୁଅ ଗୋଟେ ବି ତାକୁ ଗୋଟେ ମିନିଟ୍ ପୁରା ଭାଙ୍ଗିଦେବ, ରଖିବନି। ତ ଏମିତି ଦେଖିପାରୁଥିବେ ପୁରା କ୍ଲିନ୍ରେ କରିଦେଇଛି ମୁଁ, ଆଉ ସବୁପଟେ ପୁରା ବଢ଼ିଆ ବଢ଼ିଆ ସେ ସଜେଇ ଦେଇଛି। ଆଉ ଦିୱାଲି ମାନେ 5:30 ନା, 5:30 ନୁହଁ, 4:30 ଟାଇମ୍ ଏଇଟା। ଆଉ ବାହାରେ ରଙ୍ଗୋଲି ପକାଇବା ପାଇଁ ରେଡ଼ି କରିଦେଇଛି। ଏପଟେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦିଏ କହିକିନା କରିଦେଲି। ଆଉ ତାପରେ ମୋ ପୁଅ, ବଡ଼ ପୁଅ ତା ବାବା କରି ବାଣ ନେଇଗଲେ, ଆଉ ମୋ ସାନ ପୁଅ ଶୋଇଛି। ତାପରେ ମୁଁ ସବୁ କଭର୍ ଫଭର୍ ଲଗେଇକିନା ସବୁ କ୍ଲିନ୍ କରିଦେଲି ଝାଡ଼ୁ କରିକି, କାହିଁକିନା ସନ୍ଧ୍ୟା ପୂର୍ବରୁ ପୂଜା କରିବାର ଅଛି। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ମାଆଙ୍କର ପୂଜା କରିକି ଦୀପ ସବୁପଟେ ଲଗେଇବାର ଅଛି। ତ ଏଇଠି ଫୁଲ ଯେଉଁ ମଗେଇଥିଲି, ଅନଲାଇନ୍ରୁ ଅର୍ଡ଼ର କରିଥିଲି, ତାକୁ ବି ମୁଁ ଲଗେଇ ଦେଇଛି। ପତ୍ର ଯେଉଁ ମନି ପ୍ଲାଣ୍ଟ ଟାଇପ୍ର ଯେଉଁ ପତ୍ର ଆସେ, ଏମିତି ଲଗେଇ ଦେଇଛି। ଆଉ ଦେଖିପାରୁଥିବେ ମୁଁ ଏପଟେ ଚାହିଁଲେ ନା ଗୁଲଦସ୍ତା ଗୁଡ଼ାକ, ବଡ଼ ବଡ଼ ଫୁଲଦାନୀ ଆସେ, ବଡ଼ ବଡ଼ ମାନେ ଷ୍ଟାଣ୍ଡ ବାଲା ଯେଉଁ ଆସେ, ମୁଁ ସବୁ ଲଗାନ୍ତି। ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଆଉ ମୋର ବି ବହୁତ ପସନ୍ଦ। ଏମିତି ଲଗାଉଥିଲୁ ବି ଆମେ ରେଣ୍ଟରେ ରହିଲା ଟାଇମ୍ରେ। କିନ୍ତୁ ମୋର ଯେଉଁ ବଡ଼ ପୁଅଟା ଥିଲା ସେତେବେଳେ ଛୋଟଟେ, ସେ ନଷ୍ଟ କରେ। ଏବେ ଇଏ ଅଛି, ୟା ହାତ ଯେତେ ଦୂର ଯାଏ ପହଞ୍ଚୁଛି ନା, କିଛି ଜିନିଷ ରହୁନି। ପତ୍ର ଗୁଡ଼ାକ ବି ଗୋଟେ ଛିଣ୍ଡେଇ ଦେଲା। ମୁଁ ବହୁତ କଷ୍ଟରେ ତାକୁ ଛୁଇଁବୁନି କହିକି ରଖିଛି। ଆଉ ଏଇଠି ଦେଖିପାରୁଥିବେ ମୁଁ ଆପଣମାନଙ୍କ ସହ ପୁରା ଡାଇରେକ୍ଟ ଦେଖା କରୁଛି, କାହିଁକିନା ଏଇଟା ମୋର ମାନେ କାମ ସରିଲା ପରେ ଡ୍ରେସ୍ ଚେଞ୍ଜ କରିକି ରେଷ୍ଟ ନେଇକିନା ମୁଁ ଇଏ କରିଥିଲି। ତାପରେ ଏଇଠି ମୋର ଗଛ ବି ଦେଖିପାରୁଥିବେ ମୁଁ ଲଗେଇ ଦେଇଛି, କେତେ ସୁନ୍ଦର ମନି ପ୍ଲାଣ୍ଟର ମୋ ବାହାରେ ଯେଉଁ ଲାଗିନାହିଁ, ସେ ବଡ଼ଟେ ହେଇଥିଲା, ତ ମୁଁ ତାର କିଛି କଟିଂ କରିକି ଆଣିକି କାଚ ବୋଟଲରେ ପାଣି ପୂରେଇକି ରଖିଛି। ଆଉ ଏଇଠି ତ ବାଉଁଶ ଗଛ, ଏଇଟା ବହୁତ ଦିନରୁ ଅଛି ଆମର। ଆଉ ଏଇଟା କ'ଣ ପାଇଁ ଗ୍ରୋ କରୁନି, ଗୋଟେ ଗୋଟେ ପିସ୍ ନଷ୍ଟ ବି ହେଇଯାଉଛି। ତ କ'ଣ କରିବି କି ଜଣେ, ତାର କ'ଣ କିଛି ମେଡ଼ିସିନ ଥିବ ଯଦି ମାନେ ଦୋକାନରେ ଯାଇକିନା ଦେଖିକି ଆଣିବାକୁ, ନହେଲେ ଗଛ ଯେଉଁଠି କ'ଣ କରନ୍ତି ଦେଖିକିନା କରିବାକୁ ପଡ଼ିବ। ତ ଏଇଠି ଗୋଟେ ରଙ୍ଗୋଲି ରହିଥିଲା ଆର ବର୍ଷର, ମୁଁ ଯେତେବେଳେ ଘର କ୍ଲିନ୍ କଲି ମିଳିଲା ମୋତେ, ତ ମୁଁ ଏଇଠି ରଖିଦେଇଥିଲି। ତ ଏଇଠି ଦେଖିପାରୁଥିବେ ପୁରା କିଚେନ୍ ବି କ୍ଲିନ୍ କରାହେଇଛି, ଘର ପୁରା କ୍ଲିନ୍ କରାହେଇଛି, ଝଡ଼ା ପୋଡ଼ା ହେଇଛି, ପୁରା କେତେ ବଢ଼ିଆ ଲାଗୁଛି। ମାନେ ଜିନିଷ ଥାଉ, ମାଟି ଥାଉ, ଘର କି ଯାହା ବି ଘର ଥାଉ, ଯେମିତି ବି ଥାଉ, ଯଦି ଆମେ କ୍ଲିନ୍ କରି ରଖିବା ଆଉ ଘରକୁ ସଜେଇକି ରଖିବା ନା, ସବୁ ଜିନିଷକୁ ସଫା କରି ରଖିବା ନା, କିଛି ମାନେ ଦେଖିବେ ଏତେ ପଜିଟିଭ୍ ଫିଲ୍ ହୁଏ, ଘର ଏତେ ଭଲ ଲାଗେ, କ'ଣ କହିବି ଆଉ। ଯେମିତି ଭରପୁର ହେଇଯାଇଛି ଘରେ ଏମିତି ଲାଗେ, କିଛି ନଥିଲେ ବି ସେମିତି ଲାଗେ। ପୁରା କ୍ଲିନ୍ କରିଦେଇଥିଲେ ପୁରା ମନରୁ ମୁଣ୍ଡରୁ ଯେମିତି ବୋଝ ହାଲକା ହେଇଗଲା, ପୁରା ଏମିତି ଲାଗୁଥାଏ ପୁରା।
ତ ଆମର ଏଇଠି ଦିୱାଲି ପାଇଁ ପୁରା ପ୍ରିପେୟାର ଚାଲିଛି ଆଉ କେତେ ସୁନ୍ଦର କି ଆମେ ସଜେଇଛୁ ଘର। ଆଉ ତାପରେ ଏଠି ରଙ୍ଗୋଲି କଟା ଚାଲିଛି। ମୋ ଭଉଣୀ ଆକ୍ଚୁଆଲି ରଙ୍ଗୋଲି ବନଉଛି, ସେ ମୋ ମୁହଁକୁ ମୋତେ ଆଣିବନି ମୋତେ କହିଲା, ତ ମୁଁ ତାକୁ ଭିଡ଼ିଓ କରିନି। ଆଉ ସୁନ୍ଦର ବଢ଼ିଆ ସେ କରିଥିଲା। ଆର ବର୍ଷ ମୁଁ କରିଥିଲି, ଭାବିଲି ଏଇ ବର୍ଷ ତୁ ବସିକି କର, ମୁଁ ତ ସବୁ କାମ କଲି, ତୁ ରଙ୍ଗୋଲିଟା ଯାହା ବନେଇବୁ କହିଲି, ତ ସେ ବନଉଛି ଆଉ ଭଲସେ ବନେଇଥିଲା। ଆଉ ଝିଅମାନେ ଗୋଟେ ଜିନିଷ ଶିଖିବା ଦରକାର, କାହିଁକିନା ଆଜି ନହେଲେ କାଲି ନିହାତି ଭାବରେ ସେ ଜିନିଷ ଦରକାର ପଡ଼େ। ଯେତେ ବି ପାଠ ପଢ଼ିଥାଉ ନା, କିନ୍ତୁ ଶିଖିବା ଦରକାର। ତ ଦିୱାଲିରେ ତାପରେ ଦେଖନ୍ତୁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି କେମିତି ଲାଗିଲା। ତ ପୂଜା ସରିଲା, ଦୀପ ଘିଅ ଦୀପ ସବୁପଟେ ଯେଉଁଠି ଯେଉଁଟା ଲାଗିବା କଥା ଘିଅ ଦୀପ ଲଗା ହେଲା। ଇଶାଣ ତ ନାହିଁ, ଆମ ଶାଶୁ ଘରେ ଅଛନ୍ତି, କିନ୍ତୁ ଯେଉଁଠି ଆମର କୋଣ ଈଶାନ୍ୟ କୋଣ ଯେଉଁଠି ଆମେ ରୋଷେଇ କରିଥାଏ ସେଇଠି ଗୋଟେ ଦୀପ, ଚାଉଳ ଯେଉଁଠି ରହିଥାଏ ଦୀପ, ତାପରେ ବାଡ଼ି ପଟେ ଗୋଟେ ଦୀପ, ମେନ୍ ଗେଟ୍ ପାଖରେ ଗୋଟେ ଦୀପ, ଘିଅ ଦୀପ ପୂଜା ପାଖରୁ ଯେଉଁଟା ଠାକୁର ଘର ଆସିଥାଏ ମୁଁ ଲଗେଇଦିଏ। ଆଉ ତାପରେ ଏଇଠି ମାନେ ଯେଉଁଟା କ୍ୟାଣ୍ଡେଲ୍ ଲାଇଟ୍ ଯେମିତି ତେଲ ଦୀପ ଗୁଡ଼ାକ ମୁଁ ସବୁପଟେ ଏଇଠି ବାହାରେ ଲଗାଉଛି। ଦେଖିପାରୁଥିବେ ହଜବେଣ୍ଡ ଗାଡ଼ି ପଛେଇ ଦେଲେ, କାହିଁକିନା ପିଲାମାନେ ଅଛନ୍ତି ଏବେ ଝରଝରି ଆଉ ଚକ୍ରି ସବୁ କୋପି ଆଣିଛନ୍ତି। ବେଶୀ ଆମର ଏମିତି କିଛି ବାଣ ଅଣାଯାଏନି, କାହିଁକିନା ଛୋଟ ପିଲା ଅଛନ୍ତି। ତାପରେ ବହୁତ ଡେଞ୍ଜର, ଏହାର ଏୟାର ପଲ୍ୟୁସନ୍ ବି ମାନେ ବହୁତ ଖରାପ, ଏଲର୍ଜି ହେବ ପିଲାମାନଙ୍କୁ। ତ ଦେଖନ୍ତୁ ଆଗକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। କେତେ ସୁନ୍ଦର ଲାଗୁଛି ଆମ ଘର, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସତରେ ପୁରା। ଆଉ ଏତେ ସୁନ୍ଦର ସଜେଇଛି ମୁଁ ଭାବିପାରୁନି। ମୁଁ ସବୁପଟେ ଦୀପ ଲଗେଇଛି, କିନ୍ତୁ ଡର ଲାଗୁଛି, ସ୍କ୍ରିନ୍ ପଡ଼ୁଛି, ତାପରେ ଛୋଟ ପିଲାଟା ଅଛି, ତାକୁ ବାରମ୍ବାର ଦେଖିବାକୁ ପଡ଼ୁଛି। ଆଉ ଆସିଗଲା ଆମର ବଡ଼ ପୁଅ, ତାର ସବୁ ବାଣ ନେଇକିନା ଗୋଟେ ରଖିଛି ଥର୍ମୋକୋଲରେ, ଆଜି ଏସିର ୟାର ଥିଲା ଭିତରେ, ତାକୁ ଭିତରେ ରଖିଛି ସେ। ତ ଦେଖନ୍ତୁ ଆଗକୁ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ।
କିଛି ହବନି।
ହେରେ ଗୋଲ ଗୋଲ ବୋଲା ଗୋଲ ଗୋଲ।
ଝରଝରି ନାଇଁ କରୁ ଡରା।
ଆଉ ନବୁ ଆୟୁଷ ନବୁ?
ଛେ ନବୁନି। ଦେଖ ଭାଇ କେମିତି ଧରିଛି ଦେଖ। ଅଂଶୁ ଗୋଲ ଗୋଲ ବୁଲା।
ଏ ତିନିଟା ଥା ଉପରେ ଲଗେଇଦେବି। ଆଉ କ୍ୟାଣ୍ଡେଲ ଲାଇଟ୍ ଅଛି ନା, କ୍ୟାଣ୍ଡେଲ ଲାଇଟ୍ ଉପରେ ଲଗେଇଦେବି। ହେଇ ସେଇଠି ଫଟୋ କରିକି ହେଇଟା ଫଟୋ
କରିଦେଇଛି।
ଲାଇଟ୍ ବାଲା କାଇଁ ଗଲା? ଲିଭି ଗଛ ହବ ନା ବ୍ୟାଟେରୀ ବାଲା। ଇଲୋ ବାବା, ଏତେ ବାଣ ନେଇକି ଯାଇଛ ତୁମେ?
ଆ ତଳକୁ ଯିବା ଡରା। ଆ ଆ ଏଠିକି ଆସୁନୁ। ଆ ଚାଲ, କିଛି ହବନି, ଚାଲ। ଏ ଦେଖ,
ଏଇ ଆଉ ସାତଟା।
ଯା ଯା ମମି।
ମାମା, ଏଇଟା ତମର। ଏ ଆଉ ସାତଟା ବଜୁଛି।
ଏ
କେତେ ଲଗାଏ?
ଖରା କରିଦଉଛି, କୁଆଡେ ଗଲା ଲାଇଟ୍ କରିଦେବି।
ମୁଁ ଗୋଟେ କରୁଛି। ଆରେ ଦିଅ ତ, ମୁଁ ଗୋଟେ କରିବି। ମୁଁ ଏପଟେ ଗୋଟେ ବି କରିଦେଲି। ଦିଅ ମତେ ଗୋଟେ ଦିଅ।
ଯା ଏଠିକି ଯା। ଡରା।
ଆରେ ମୁଁ ଗୋଟେ କରିବି। ହାତରେ ନୁହଁ।
ମୁଁ ତ ଆଗରେ ଧରିକି ଡର ଲାଗୁଥିଲା।
ଏ ତାଲି ମାରୁଛି।
ର ର, ତାକୁ ଏଇଠି ଲଗାଉଛି। ର ର, ଆଉ ଗୋଟେ।
ଏଇଟା ପାଣି ଏଇଟା
ର ର, ମୁଁ ଗୋଟେ କରୁଛି।
ଲାଇନ୍ ଆସୁ।
ର ର, ମୁଁ ଗୋଟେ କରୁଛି। ଆରେ ଏ ଲିଭିଗଲା।
ତୁ ଏଇଠୁ ନେ ନା, ଗୋଟେ ଦୀପରୁ ନେ, ଦୀପରୁ ନେ, ସେଠୁ ନେ ନା, କ୍ୟାଣ୍ଡେଲରୁ ନେ ନା, ଏଠୁ ନେ ନା।
ସେଇଠୁ ନେ ନା।
ଇଏ ତ ଡରେଇ।
ଏଇଲୋ।
ଆରେ ର, ଆଉ ଗୋଟେଟା ମୁଁ କରିବି।
ର, ଏଠୁ ନେ।
ଆରେ ରୁହ, ମୁଁ। ଆରେ ସେଇଟା ଗୋଟେ ରଖିଛି ମୁଁ।
ଚାଲ ଉପରକୁ ଚାଲ, ଦୀପ ଲଗେଇ ଆସିବ ଚାଲ।
ଜଲ୍ଦି କର।
ଏଇ ଛୁଆଟା ବରି
ଏ
ଇଏ ମୋ ଲଡୁ ଖାଲି ଡରାଟା, ଏଇଟା ଲଡୁ ଡରା।
ଦୂରରୁ ଖାଲି ତାଲି ମାର ବସ। ଏ ହେ ଏୟାର ପଲ୍ୟୁସନ। ଏ।
ଏ ଦୀପ ଲିଭେଇ ଦେଲାଣି ଦେଖ ସେ।
କିଛି ଜାଣିପାରୁନି ଗଧ।
ତୋ ମମି କେ ଦେଇଦେ, ତୋ ମମି କେ ଦେଇଦେ ଝରଝରି।
ଏମିତି ନାଇଁ, ଏମିତି ନାଇଁ। ପୁରା ଦୀପକୁ ଲଗାନ୍ତିନି, ଆରେ ଉପରେ ଉପରେ ଲଗାନ୍ତି। ହଁ, ଗାଡି ପାଖକୁ ନେଇ କଣ କରୁଛ?
ଆରେ ବାବା, ଖାଇନି ତ।
ଗାଡି ପାଖକୁ ନେଇ
ହେଥିରେ ଜଳି ସାରିଲାଣି, ଆଉ ଜଳିବନି।
ଜଲ୍ଦି ଆସ ଆଡେ, ମୁହଁଟା ରଖି।
କାଇଁ ଜଳ ତ ହେଇନି।
କିଏ ଲାଇନ୍ ସବୁଆଡେ ଯାଇଛି
ଗୋଲ ଗୋଲ ବୁଲା, ଗୋଲ ଗୋଲ।
ଆରେ ଜଳିନି ସେଟା।
ବା। ଦୂରକୁ ଯା, ଦୂରରୁ ଏମିତି ହାତକୁ ହାତରୁ ଦୂର, ଦେହରୁ ଦୂରେଇକି ରହ। ମୋ ନଡୁ କାଇଁ ଡରୁଛୁ ଲେ? ମୋ ନଡୁ କାଇଁ ଡରୁଛି?
ମୁଁ ଦଇବି।
ମୋ ନଡୁ କାଇଁ ଡରୁଛି?
ମୁଁ ଦଇବି।
ଡରିବୁ?
ଲୋ।
ବାପରେ।
ତ ଏଇଠି ଦେଖିପାରୁଥିବେ, ଆମ ଲାଇନ୍ଟା ଆକ୍ଚୁଆଲି ଯିବା ଆସିବା ହେଉଛି, ତ ଲାଇନ୍ ଆସିଲା ଏବେ। ଆଉ ଭିଡ଼ିଓ ସୁଟ୍ କରିଦେବୁ, ଫଟୋ ଟିକେ ଉଠେଇଦେବୁ କହୁଥିଲି ମୋ ଭଉଣୀକୁ। ଏଇଠି ଆଉ ଗୋଟେ ଲାଇଟ୍ ଏମିତି ଆସେ ଦେଖିଥିବେ, ମାନେ ବ୍ୟାଟେରୀରେ ଏମିତି ଅନ୍ ଅଫ୍ କରିଦେଲେ ଜଳେ ସେଟା। ତ ମୁଁ ଗଛରେ ପକେଇବି ବୋଲି ରଖିଥିଲି ତାକୁ ଫ୍ରିଜ୍ ଉପରେ, ଦେଖିଲା ବେଳକୁ କିଏ ନେଲା କିଏ ଜାଣେ, ମୋ ପୁଅ ହିଁ କେଉଁଠି ପକେଇଥିବ, କିଏ ନେବ। ତ ମୁଁ ସେଇଟାକୁ ଖୋଜୁଥିଲି କିନ୍ତୁ ମିଳିଲା ନାହିଁ। ତାପରେ ଏଇଠି ଆମେ ଉପରକୁ ଯିବା ପାଇଁ ରେଡ଼ି ହେଉଛୁ। ଏ ଥାଳିରେ ଆହୁରି ଉପରେ ଦୀପ ଲଗା ହୁଏ ନାହିଁ, କିନ୍ତୁ ଏମାନେ ଆଉ ରହିପାରିଲେନି, ମାନେ ବାଡ଼ ପଟେ ମୋ ପୁଅଟା ଖାଲି ଝରଝରି କମ୍ପି, ଆଉ କ'ଣ କରିବେ ପିଲାମାନଙ୍କ ପାଇଁ। ତା ବାବା ତୁ ନେଇ ତାହେଲେ ଏଠି ଲଗେଇଦେବୁ। ପୂଜା ସରିଲା, ତାପରେ ଛାତ ଉପରେ ବି ଲଗେଇବି। ଚାରିପାଖ ଅନ୍ଧାର କରନ୍ତିନି ଆଜି ଯେହେତୁ, ତ ଚାରିପାଖ ଲଗେଇବି। ତ ଏଠି ରେଡ଼ି ହେଇସାରିଲୁଣି, ଦେଖିପାରୁଥିବେ। ଏଠି ଉପରକୁ ଯିବା ପାଇଁ ମୁଁ ରଖିଛି କ୍ୟାଣ୍ଡେଲ୍ ଲାଇଟ୍ କିଛି, ଆଉ ତେଲ ଦୀପ କିଛି ଏମିତି ରଖିଛି। ଉପରେ ଚକ୍ରି ତାଙ୍କର କରିବେ, କୁମ୍ପି ଲଗେଇବେ ନେଇଛନ୍ତି, ଆଉ ଆକାଶ ଦୀପ ବି ଲଗେଇବାର ଅଛି। ତ ଦେଖନ୍ତୁ କେତେ ପୁରା ବଢ଼ିଆ ଲାଗିଲା ଏଇ ବର୍ଷ ଦିୱାଲି। ସବୁ ବର୍ଷ ଭଲ ଲାଗେ, କିନ୍ତୁ ଏଇ ବର୍ଷ କାହିଁକିନା ଆମ ଆକାଶ ଦୀପ ଯେତେ ଥର ଟ୍ରାଏ କରୁ ତଳେ ପଡ଼ିଯାଏ, ଏଥର କିନ୍ତୁ ଉଡ଼ି ଉପରକୁ ଗଲା, ବହୁତ ଭଲ ଲାଗିଲା। ଆଉ ଭିଡ଼ିଓ ସେଟା ମୁଁ ସର୍ଟରେ କରିଥିଲି, ଲଙ୍ଗରେ ମୁଁ କରିନାହିଁ ଲାଗୁଛି ମୋତେ। ଆଉ ଏଠି କିଛି କିଛି ଦୀପରେ ଫୁଲ୍ ତେଲ ଦେଇକିନା ପଳେଇବି ଉପରକୁ। ଆଉ ଆସିଲା ବେଳକୁ 7:30 8ଟା ହେଇଗଲା। 8ଟା ପରେ ପୁଣି ଖାଇବାଟା ବନେଇବି, କ'ଣ କ'ଣ ସମସ୍ତେ କ'ଣ ଖାଇବେ। ଆଉ ଏମିତିରେ ତ ମିଠା ମୁଠି ବହୁତ ଅଣା ହେଇଛି ଭୋଗ ପାଇଁ, ସେଟା କରାହେଇଥିଲା, ଆଉ ଅଛି ବି ବହୁତ ମିଠା। ତ ଏ କାକରା ମଣ୍ଡା ଏସବୁ କିଛି ବି ଅଛି। ତ କ'ଣ ହେବ କିଏ ଜାଣେ, ଦେଖାଯାଉ। ତାପରେ ରାତିରେ ଖାଇବାଟା ପୁଣି ବନେଇବି। ତ 7:30 8ଟା ହେଇଗଲାଣି ଟାଇମ୍। ଏବେ ଉପରୁ ଖାଲି ଟିକେ ଲଗେଇ ଆସିକି ଟିକେ କ'ଣ କ'ଣ ମାନେ ଫଟାଫଟି କରିଦେବେ, ତାପରେ ପଳେଇ ଆସିବୁ। ଆଉ ବହୁତ କମ୍ ଆମେ ମାନେ ସବୁବେଳେ କମ୍ ହିଁ ମାନେ କରୁ, କାହିଁକିନା ଛୁଆମାନେ ଅଛନ୍ତି। ତାପରେ ଏଇ ଜିନିଷ ବାଣ ଜିନିଷ ଗୁଡ଼ାକ ବି ବହୁତ ଡେଞ୍ଜର, ସେଥିପାଇଁ ସବୁଠାରୁ ବେଷ୍ଟ ଝରଝରି ଦୁଇଟା ଆଉ ଯେଉଁ କୁମ୍ପି ଏସବୁ ବି ଭଲ ନୁହେଁ, କିନ୍ତୁ ଅଳ୍ପ ଦୁଇଟା ଆଣିକି ଆମେ କରିଦେଉ, କିଛି ଏମିତି ବେଶୀ ଆଣୁନା କୌଣସି ବର୍ଷ ବି। ଏଇଠି ଖାଲି ଡାକୁଛି ମୋ ପୁଅ ସମସ୍ତଙ୍କୁ, ଆସ ସମସ୍ତେ ମୋ ପାଖକୁ କହିକି, ମାନେ ତାକୁ ଡର ଲାଗୁଛି, ସେ ପଳଉଛି ଭିତରକୁ ପୁଣି ଆସୁଛି। ତ ଆସିଗଲୁ ଉପରକୁ। ତ ଉପରେ ମୁଁ ଦୀପ ଲଗେଇବି ଏବେ ସବୁପଟେ। ଏଇଠି ଦେଖିପାରୁଥିବେ ଲିଚୁ ଲାଇଟ୍ ଏପଟେ ଲାଗିଛି, ଗଛମାନକେ କିଛି ପକେଇଦିଅ, ଫଟୋ ସୁଟ୍ କଲେ ଭଲ ଲାଗିବ କହିଲି। ମୁଁ ଭାବୁଛି ଆର ବର୍ଷ ନା ଆମ ଯେମିତି ବାଉଣ୍ଡ୍ରି ଚାରିପାଖ ପୁରା ଲିଚୁ ସେଟ୍ କରିଦେବି, କାହିଁକିନା ଏଇ ବର୍ଷ ଦୀପ ଲଗେଇଲି, ଗୋଟେ ଦୀପ ମାନେ 15 ମିନିଟ୍ ବି ଯାଇନଥିବ ସେ ଲିଭିଗଲା ଦୀପ, ତେଲ ଫୁଲ୍ ପଡ଼ିଛି, ପବନ ବହୁତ ଜୋର ଦେଉଛି ସେଇଥିପାଇଁ। ଆଉ ପଛଟା ଅନ୍ଧାର ହେଲେ ଭଲ ନୁହଁ, ମାନେ ଦିୱାଲି ଦିନ କୌଣସି କୋଣକୁ ବି ଅନ୍ଧାର କରିବା କଥା ନୁହଁ, କିଛି ଗୋଟେ ହେଲେ ଲାଇଟ୍ ହେଲେ ଲଗେଇବା କଥା। ତ ରାତି ସାରା ଜଳେଇକି ରଖିବା କଥା। ତ ମୁଁ ଭାବିଛି ଆର ବର୍ଷ ଏମିତି କରିବି। ସେ କୋଣଟା ଆମର ଅନ୍ଧାର ହେଇଗଲା, ଭଲ ଲାଗିଲାନି ଜମାରୁ। ଆଉ ରାତି ସାରା ଲିଚୁ ଲାଇଟ୍ ଜଳିବ, ଘରେ ଦୀପ ଯଦି ଲଗେଇକି ରଖିବି ତ ମାଆଙ୍କ ପାଇଁ ପୁରା ରାତି ସାରା ଦୀପ ଲଗେଇବେ ବି ବହୁତ ଭଲ, ଯେଉଁମାନେ କରିପାରିବେ। ପିଲାମାନେ ନାହାନ୍ତି, ଛୋଟ ପିଲା, ଆଉ ସମସ୍ତେ ଯଦି କିଏ ଘରେ ଥିବ ଆଉ ଜଣେ ସାହାଯ୍ୟ କରିବା ପାଇଁ, ପିଲାକୁ ସମ୍ଭାଳିବା ପାଇଁ ଘରର ନା ରାତି ସାରା କରିହେବ ସେମିତି। ଆଉ ଯଦି ପିଲାଟା ଶୋଇ ଶୁଆ ପଡ଼ିଲା ତ ଅଲଗା କଥା, ବାରମ୍ବାର ବେଡ଼୍କୁ ଯାଉଥିବ ଆସିକି ଏମିତି ହୋଇପାରିବନି। ମୋର ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବି। ଆଉ ଏବେ ଦେଖିପାରୁଥିବେ ଏଇଠି ଚକ୍ରି ଲଗେଇବେ। ଆମ ଆୟୁଷ ଖାଲି କିଛି ଜିନିଷ ଛୁଇଁଲାନି, ଏତେ ତାକୁ ଡର ଲାଗୁଥିଲା। ଏଠି ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ନେଇଯାଇଛନ୍ତି, କ'ଣ କ'ଣ ତାଙ୍କର ଲଗେଇବେ ବୋଲି। ଆଉ ବହୁତ ମାନେ ଆମେ କେୟାରଫୁଲି ଆମେ ସବୁ କରିଥିଲୁ। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।